ଯା ଆସିଗଲା। ସବୁ ମାସରେ ମୁନାର ଜନ୍ମଦିନ ଯଦି ହୁଅନ୍ତା।
ହଁ ତା ଯଦି ପେଟ ଭରି ଖାଇ ପାରିଥାନ୍ତେ।
ଠିକ କଥା, ଠିକ କଥା।
ମାଷ୍ଟର, ଦେଖନ୍ତୁ, ଏମାନେ ମୋର ଥଟ୍ଟା ଉଡଉଛନ୍ତି।
ବାସ୍ ବାସ୍, ଥଟା ମଜା ସେତିକି ଥାଉ। କାଲି ସ୍କୁଲ ଯିବାର ଦିନ, ସମସ୍ତଙ୍କୁ ମୁଁ ଯେମିତି ସ୍କୁଲରେ ଦେଖେ।
ପିଗି ବାବା, ଟାଟା।
ଓକେ ରମେଶ, ଯିବା। ଚାଲ ପୁଅ ଦିନେଶ, ଚାଲ ଯିବା।
ମୁନ୍ନା, ଟାଟା ଟାଟା, କାଲି ଦେଖା ହବା।
ଏ ଉଠାଣ ଜାଗା କିଏ ଖୋଜି ବାହାର କଲା?
ଏଇଠି ବସ। ମୁନ୍ନା କୁଆଡେ ଗଲା?
ମୁନ୍ନା ଆସିନାହିଁ।
ଥକି ଯାଇଥିଲା, ସେଥିପାଇଁ ଉଠି ନାହିଁ ବୋଧେ। ଆଉ ନୀଲୁ, କେଶୁକୁ ଦେଖିଛ କି?
ନାଇଁ ତ, ସେ ଆସିନି।
ନାହିଁ।
ସେ କୁଆଡେ ଯାଇଥିବ?
ଏପର୍ଯ୍ୟନ୍ତ ସେ ଉଠି ନାହିଁ ବୋଧେ। ତମେ ଯାଇ ତାକୁ ଡାକ।
ମୁଁ ଜଲ୍ଦି ଫେରୁଛି। ମୁନ୍ନା, ମୁନ୍ନା।
କଣ ହେଲା ନୀଲୁ?
ମୁନ୍ନାକୁ ଦେଖିଛ?
ନାଇଁ, ଆଖପାଖରେ ଥିବ।
ଏଠି କୋଉଠି ବି ଦେଖିନି।
ସିଏ କୁଆଡେ ଯାଇଥିବ? ମୁନ୍ନା!
ଘୁଷୁରୀ ମାମୁଁ, ତମେ ମୁନ୍ନାକୁ ଦେଖିଛ?
ନାଇଁ।
ସେ କୋଉଠି ବି ଦେଖାଯାଉନି।
ଏ ଦେଖାଯାଉନି? ସେ କୁଆଡେ ଯାଇପାରିବ? ମୁନ୍ନା!
ମୁନ୍ନାକୁ ଦେଖିଛ?
ଆଁ, ଦେଖାଯାଉନି।
ମୁନ୍ନା ଏଠିକି ଆସିନାହିଁ ତ।
ସେ କୁଆଡେ ଯାଇଥିବ?
ମୁନ୍ନା!
କଣ ଦେଖାଯାଉନି? ମୁନ୍ନା, ମୁନ୍ନା!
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 ମୁନ୍ନା! ମୁନ୍ନା!
ମୁନ୍ନା!
ମୁନ୍ନା!
ଖାଅ ନାହିଁ। ୟାକୁ ତ ମୁଁ ଦେଇନଥିଲି।
ହେଁ?
ମାଷ୍ଟ୍ରେ, ଏଇଠି ଦେଖନ୍ତୁ।
ମଣିଷ।
ହଁ?
ମଣିଷଟା ମୁନ୍ନାକୁ ଖାଇଦେଇ ନଥିବ ତ?
ନାଇଁ ନାଇଁ, କହି ହେଉନାହିଁ, ମଣିଷ କଥା ଇଏ। ସେମିତି କୁହନି ମାଷ୍ଟ୍ରେ। ଏଠି ଦେଖ, ଏଉଠୁ ଯାଇଛନ୍ତି।
ମୁନ୍ନାକୁ ମଣିଷ ଧରି ନେଇଗଲା କି?
ହଁ, ନେଇଗଲା।
ପେଚା ମାମୁଁ, ତମେ ଦେଖିଛ କି?
ହୁଁ, ମୁଁ ଦେଖିଛି। ନଦୀର ସେପଟକୁ ନେଇଗଲା।
କୋଉଠି?
ଗାଁକୁ ନେଇଗଲା, ଆଉ କୋଉଠି ନେଇଥାନ୍ତା?
ନୀଲୁ।
ମାଷ୍ଟ୍ରେ।
ତମକୁ ସେଠିକି ଯିବାକୁ ହେବ, ଗାଁକୁ। ସେଠିକି ଯାଇ ତମକୁ ଜାଣିବାକୁ ହେବ।
ଠିକ ଅଛି ମାଷ୍ଟ୍ରେ।
ହୁଁ, ଶୀଘ୍ର ଯାଅ।
ଗଧ ଭାଇ।
ହଁ, କଣ ହେଲା?
ମୁନାକୁ ଦେଖିଛ?
କୋଉ ମୁନା? ଓ, ସେ ପକେଟ ମରା ମୁନା କି?
ନା, ସେ ମଣିଷ ନୁହେଁ।
ପୁଣି?
ମାଙ୍କଡ଼ ସେ।
ମାଙ୍କଡ଼ ମୁନାକୁ ତ ମୁଁ ଜାଣିନି। ନା, ମୁଁ ଦେଖିନି ତାକୁ।
ଆରେ,
କେତେ ଦିନରୁ ହଜି ଯାଇଛି ସେ ମୁନା?
ଆଜି ସକାଳୁ।
କୋଉଠୁ ସେ ହଜି ଯାଇଛି?
ଜଙ୍ଗଲରୁ।
ତାହେଲେ ଜଙ୍ଗଲରେ ଖୋଜିବା ଦରକାର ନା, ଗାଁରେ କଣ ପାଇଁ ଖୋଜୁଛ?
ମୁନାକୁ।
ମୁନାକୁ?
ମଣିଷ ଧରିକି ନେଇଗଲା।
ସେଇଟା ତମେ କେମିତି ଜାଣିଲ?
ମଣିଷ ପାଦର ଚିହ୍ନ ଦେଖିଲୁ।
କୋଉଠି ଦେଖିଲ?
ଜଙ୍ଗଲରେ ଦେଖିଲୁ।
ସେଇଠୁ କଣ ହେଲା?
ଏଇ ପାଦର ଚିହ୍ନ ଥିଲା।
ଓହୋ, ଯଦି ଏମିତିଆ କଥା ତାହେଲେ ମଣିଷ ନେଇଯାଇଥିବେ।
ଆରେ, ତମେ ଦେଖିଲ କି?
ମୁଁ ତ ସବୁଦିନ ଦେଖୁଛି। କାଲି ରାତିରେ ଏଇପଟେ ଯାଇଥିବା ଗୋଟେ ବସରେ ଗୋଟେ ଲୋକ ବସ୍ତା ନେଇ ଯାଉଥିବାର ମୁଁ ଦେଖିଛି। ହଁ ହଁ, ମୁଁ ଦେଖିଛି। ମୁଁ ଠିକରେ କହିପାରୁନି ଇଏ ସେଇ ଲୋକର ପାଦ ଚିହ୍ନ। ବସ୍ତାରେ ହେଇପାରେ ତୁମ ମୁନା ଥାଇପାରେ।
କୁଆଡେ ନେଇକି ଗଲା?
ସେ କଥା ତ ମୁଁ ଜାଣିନାହିଁ। କୋଚି ଯିବା ଗାଡିରେ ସେ ଯାଇଛି।
କୋଚି କୋଉଠି?
କୋଚି ବହୁତ ଦୂରରେ, ଏଇ ଗାଁରୁ ବହୁତ ଦୂରରେ।
ମଣିଷ କଣ ପାଇଁ ମାଙ୍କଡକୁ ନେଇଯିବ?
ସେ କଥା ତ ମୁଁ ଜାଣିନି। ମଣିଷମାନଙ୍କୁ ତ ମୁଁ କେବେ ବି ବୁଝିପାରିନି, କିନ୍ତୁ ମୁଁ ଏତିକି ଜାଣିଛି, ମଣିଷ ମାଙ୍କଡକୁ ଖାଏ ନାହିଁ।
ତାହେଲେ ସେ ଆମ ମୁନାକୁ କାହିଁକି ନେଇଗଲା?
ସେ କଥା ତୁମେ ଆଉ କାହାକୁ ପଚାର, ମତେ ବ୍ୟସ୍ତ କରନି। ସକାଳୁ ସକାଳୁ ଆସିଯାଇଛନ୍ତି ବ୍ୟସ୍ତ କରିବାକୁ। କଣ ମିଳେ କେଜାଣି ଏମାନଙ୍କୁ, ବେକାର ଲୋକ।
ମାଷ୍ଟ୍ରେ।
କଣ ଖବର ଅଛି?
ଆମ ମୁନାକୁ ନେଇଗଲେ। ହଁ, କୁଆଡେ? କୋଚିକୁ ନେଇଗଲେ, ହାତୀ ଗାଡିରେ ନେଇଗଲେ। ଆମର କିଛି ଗାଡି ନାହିଁ ସତ। ଏବେ ଆମେ କଣ କରିବା? ଆମକୁ ମୁନାକୁ ବଞ୍ଚେଇବାକୁ ପଡିବ।
କିନ୍ତୁ କେମିତି? ମଣିଷ ଶରୀରରେ ଶକ୍ତି କମ ଅଛି, କିନ୍ତୁ ବୁଦ୍ଧି ବହୁତ ଅଧିକ। ତାଙ୍କ ପାଖରେ ବନ୍ଧୁକ ଅଛି, ଯାହା ଆଗରେ ଆମେ ବଞ୍ଚିବାନି, ହାରିଯିବା। ଆମେ ହାରିଯିବା।
ମତେ ଡର ଲାଗୁଛି।
ବେକାରରେ ଡରା ନାହିଁ ରମେଶ। ତୁ ଜାଣିନୁ ଦିନେଶ, ମଣିଷକୁ ଡରିବାକୁ ପଡିବ।
ଡରିଲେ କିଛି ହେଇପାରିବନି।
ତାହେଲେ?
ଯାଇକି ମୁନାକୁ ଖୋଜିବାକୁ ପଡିବ।
କେମିତି?
ସହରକୁ ଯାଇ ଖୋଜିବାକୁ ପଡିବ।
ଆରେ, କିଏ ଯିବ?
ମୁଁ ଯିବି।
କେମିତି ଯିବ? କେମିତି ଯିବ?
ଆଜି ରାତିରେ ସହର ବସରେ ଯିବି।
ରାମୁ।
ଆଜ୍ଞା ମାଷ୍ଟ୍ରେ, ମୁଁ ଯିବି। ଏଇଟା ହିଁ ଗୋଟିଏ ମାତ୍ର ରାସ୍ତା।
ତମେ ଏକା ଜମା ଯିବ ନାହିଁ।
ତାହେଲେ ରାମୁ ସାଥିରେ କିଏ ଯିବ?
ଦିନେଶ, ତୁ ଆଉ ରମେଶ, ତମେ ଦୁଇ ଜଣ ବହୁତ ଛୋଟ ଅଛ ନା?
ହଁ ମାଷ୍ଟ୍ରେ, ଆମେ ତ ବହୁତ ଛୋଟ ଅଟୁ।
ସେଥିପାଇଁ ତମେ ଯିବା ଜରୁରୀ ଅଟେ।
ଠିକ ଅଛି ମାଷ୍ଟ୍ରେ।
ମୁଁ ବି ଯିବି ମାଷ୍ଟ୍ରେ।
ଠିକ ଅଛି, ତମେ ବି ଯାଅ। ତମେ ଉଡ଼ିପାର।
ମାଷ୍ଟର ଆଜ୍ଞା, ଏମାନେ ଯଦି ଯାଉଛନ୍ତି ମୁଁ ମଧ୍ୟ ଯିବି।
ତାକୁ ବି ନେଇଯାଅ। ଠିକ ଅଛି, ଏମାନେ ଅଟନ୍ତି ଆମର ପାଞ୍ଚ ସେନା: ରାମୁ ଭାଲୁ, ରମେଶ, ଦିନେଶ, ନୀଲୁ ଚଢ଼େଇ ଆଉ ଗିଲୁ ଗୁଣ୍ଡୁଚି। ଆଜି ରାତିରେ ହିଁ ତମେ ସବୁ ମିଶି ହାତୀ ଗାଡ଼ିରେ କୋଚିକୁ ଯିବ। ସେଠି ଆମର ମୁନାକୁ ଖୋଜିବାକୁ ଚେଷ୍ଟା କର। ଦେଖିକି ମଣିଷଙ୍କ ପାଖକୁ ଯାଉଛ। ଲକ୍ଷ୍ୟ ଆମର ଗୋଟେ ହିଁ ହେବା ଦରକାର, ମୁନାକୁ ଆମେ ଖୋଜିବା।
ମୁନାକୁ ଆମେ ଖୋଜିବା, ମୁନାକୁ ଆମେ ଖୋଜିବା, ମୁନାକୁ ଆମେ ଖୋଜିବା, ମୁନାକୁ ଆମେ ଖୋଜିବା। ବୋଟ ଆସିଗଲା।
ଭାଲୁ ମାମୁଙ୍କୁ ତ ବୋଟ ମିଳିଗଲା, ଏବେ ଆମେ କେମିତି ଯିବା?
ପଛୁଆ ଦାଦା ସେପଟକୁ ଯାଇଛନ୍ତି, ଏବେ ଆସୁଥିବେ। ବହୁତ ବଢିଆ।
ହ୍ୟାଲୋ, ମୋର ଡେରି ହେଇନି ତ?
ନାଇଁ ନାଇଁ।
ତାହେଲେ ଚାଲ, ବସିଯାଅ। ଠିକରେ ବସ।
ସମ୍ଭାଳିକି।
ଗିଲୁ, ବସିଯା। କାହାକୁ ପହଁରିବା ଆସୁଛି?
ନା।
ତାହେଲେ ଚୁପଚାପ ବସିଯାଅ।
ଆମେ ପହଞ୍ଚିଗଲେ।
ହଉ, ଓହ୍ଲେଇ ଯାଅ।
ସେଇଠି ଦେଖ, ସେଇଟା ହଉଛି ହାତୀ ଗାଡି।
ଆରେ ବାପରେ, ଏତେ ବଡ ଗାଡି!
ଜଣ ଜଣ କରି ଗାଡିର ଉପରକୁ ଚଢ, ଯାଅ। ଗାଡି ଉପରକୁ ଚଢି ଆସ, ଆସ ଆସ। ଭାଲୁ ମାମୁଁ, ଆସ।
ଗିଲୁ କୁଆଡେ ଗଲା?
ମୁନାକୁ ଆମେ ଖୋଜିବା।
ଓହୋ, ଇଏ ତ ପୁରା ଖେଳ ବିଗାଡ଼ି ଦବ।
ଚୁପ୍ ରୁହ।
ଓ, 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 ଆରେ କେହି ଡରନି।
ଆରେ, ଏଇଟା ଓଲଟି ଯିବ।
ଆରେ, ଗାଡିକୁ ଏମିତି ପଲଟାଅ ନାହିଁ।
ଭଲସେ ଧରିଥାଅ।
ମାମୁଁ।
ମୁନ୍ନା।
ଦେଖ।
ତୁ?
ତମକୁ ଦରକାର?
ହଁ।
ବହୁତ ଅଛି, ଏଇ ନିଅ, ନିଅ, ଧର ଧର ଧର, ନିଅ, ଏଇ ନିଅ, ଏଇ ନିଅ, ଏଇ ନିଅ, ନିଅ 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 ନିଅ।
ଏ କି ପ୍ରକାର ଜଙ୍ଗଲ, କୋଠାମାନଙ୍କ ଜଙ୍ଗଲ, ସ୍ୱପ୍ନ ଅବା ସତରେ, ଆରେ ପଲକ ପଡ଼ିଲେ ସବୁ ବନ୍ଦ। ଭୂତ କି ପ୍ରେତ ଧୂଆଁଧାର କୋଠା, ସମୁଦ୍ରରୁ ଆକାଶ ଯାଇ ଉଚା ଉଚା ଏ ବଣ। ଏ କି ପ୍ରକାର ଜଙ୍ଗଲ, କୋଠାମାନଙ୍କ ଜଙ୍ଗଲ, ସ୍ୱପ୍ନ ଅବା ସତରେ, ଆରେ ପଲକ ପଡ଼ିଲେ ସବୁ ବନ୍ଦ।
ଦେଖରେ ଗୁଡ଼ି ପରି ଆକାଶରେ ଉଡ଼େ ବିମାନ।
ଲମ୍ବା ଛାତ ପରି ଦୌଡ଼େ ରେଳଗାଡ଼ି, ପାଣିରେ ମାଛ ପରି ଜାହାଜ।
ଦେଖରେ ଗୁଡ଼ି ପରି ଆକାଶରେ ଉଡ଼େ ବିମାନ।
ଲମ୍ବା ଛାତ ପରି ଦୌଡ଼େ ରେଳଗାଡ଼ି, ପାଣିରେ ମାଛ ପରି ଜାହାଜ। ଏ କି ପ୍ରକାର ଜଙ୍ଗଲ, କୋଠାମାନଙ୍କ ଜଙ୍ଗଲ, ସ୍ୱପ୍ନ ଅବା ସତରେ, ଆରେ ପଲକ ପଡ଼ିଲେ ସବୁ ବନ୍ଦ। ଭୂତ କି ପ୍ରେତ ଧୂଆଁଧାର କୋଠା, ସମୁଦ୍ରରୁ ଆକାଶ ଯାଇ ଉଚା ଉଚା ଏ ବଣ।
କୋଚି ଆସିଗଲା, ଆସ ଯିବା। ଏଇଠି ଲୁଚି ଯିବା, ଆମକୁ କେହି ଦେଖିପାରିବେନି।
ଏଇଠି ବସିବୁ? ଆରେ ଗିଲୁ କୋଉଠି? ଆରେ ଗିଲୁ ତ ଓହ୍ଲେଇ ନାହିଁ।
ଲୁଲୁ, ବସ୍ ତ ଚାଲିଗଲା।
ଆରେ ବାପରେ, ଭାଲୁ ମାମୁଁ।
ଏଠି ତ ବହୁତ ଲୋକ ଅଛନ୍ତି। ଆରେ ରମେଶ, ଟିକେ ଯାଇକି ଦେଖେ।
ଦୌଡ଼ ଦୌଡ଼ ରେ, ଦୌଡ଼ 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 ଦୌଡ଼, ଜୋର ଦୌଡ଼।
କିଏ ତୁ? ଆବେ କିଏ ତମେ ଦିଟା ବେ?
ଜଙ୍ଗଲରୁ ଆସିଛୁ।
ଜଙ୍ଗଲ? କୋଉ ଜଙ୍ଗଲ? ସତ ସତ କହ, ତମେ ଆତଙ୍କବାଦୀ ନୁହଁ ତ?
ତମେ ଦି ଜଣ ମିଶି ଟ୍ରେନ ଲାଇନକୁ ବମରେ ଉଡେଇବାକୁ ଆସିନ ତ? ହଁ, ସତ କହ।
ନାଇଁ, ସତରେ।
ତାହେଲେ କାହିଁକି ଆସିଛ?
ଆମେ ନୀଲୁକୁ।
ନୀଲୁ? ସିଏ କିଏ ବେ?
ଆମ ସାଙ୍ଗରେ ଆସିଥିଲା। ନୀଲୁକୁ ବଞ୍ଚେଇ ଦିଅ ପ୍ଲିଜ।
ସତ କୁହ, କିଏ ତମେ?
ମୋ ନାଁ ଟମି।
ମତେ କଣ ପାଇଁ ମାରିଲ?
ମୁଁ ନୁହେଁ, ତମକୁ ତ ବିଜୁଳି ମାରିଥିଲା।
ସିଏ କିଏ?
ବିଜୁଳିର ତାର। ଏ ଭାଇ ଯଦି ଆଜି ଆସିନଥାନ୍ତେ ତାହେଲେ। ଧନ୍ୟବାଦ ଭାଇ।
ତମେ ସମସ୍ତେ କିଏ? ତମେ ବିଜୁଳି ତାର ପାଖକୁ କାହିଁକି ଯାଇଥିଲ?
ହଁ, ଗିଲୁ।
ସିଏ କିଏ ପୁଣି?
ଆମ ସାଙ୍ଗରେ ଆସିଥିଲା, ଆଉ ସିଏ ଗୋଟେ ଗୁଣ୍ଡୁଚି ମୂଷା। ହାତୀ ଗାଡି ଉପରୁ ସେ ଓହ୍ଲେଇ ନାହିଁ, ଶୋଇପଡିଥିବ। ଗାଡି ସେଇ ଆଡକୁ ଯାଇଛି। ଭାଇ, ଗିଲୁକୁ ଟିକେ ବଞ୍ଚେଇ ଦିଅ। ଗାଡି କୁଆଡେ ଗଲା? ଆରେ ଭାଲୁ ମାମୁଁ।
ହଁ, ସିଏ ପୁଣି କିଏ?
ଆମ ସାଙ୍ଗରେ ଆସିଛନ୍ତି। ମାମୁଁ ଜଣେ ଭାଲୁ ଅଟନ୍ତି।
ବହୁତ ବଢିଆ। କୋଉଠି ଅଛନ୍ତି ଟିକେ ଦେଖିବା। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଭାଲୁକୁ ଦେଖିନି।
ସେଇଠି, ସେଇ ବୁଦାମୂଳରେ ଅଛନ୍ତି।
ଗିଲୁ।
ଆରେ ଗିଲୁକୁ ତ ଆମେ ଖୋଜିଦେବା, ପ୍ରଥମେ ଭାଲୁକୁ ଦେଖିଦେବା।
ମାମୁଁ, ଦେଖିଲ କିଏ ଆସିଛନ୍ତି?
ପ୍ରଣାମ ଭାଇ।
ଆରେ ବାପରେ!
ଆରେ ଇଏ ତ ପଡିଗଲା, ଲାଗୁଛି ବେହୋସ ହେଇଗଲା।
ଆରେ ଗଡ଼ବଡ଼ ହେଇଗଲା ବୋଧେ।
ନୀଲୁ, ଆମେ ପାଣି ଛାଟିବା କି? ଚେହେରା ଟିକେ ଭୟଙ୍କର, କିନ୍ତୁ ମନରୁ ବହୁତ ଭଲ।
ମୁଁ ରାମୁ ଭାଲୁ।
ମୁଁ ଟମି, କୁକୁର ଅଟେ।
ତମକୁ ଦେଖି ଖୁସି ହେଲି। ଏଇ ଉପକାର ଆମେ କେବେ ବି ଭୁଲି ପାରିବୁନି।
ଆମର ଏ ସାକ୍ଷାତ କେବେ ବି ମୁଁ ଭୁଲିବିନି, କେବେ ବି ନୁହେଁ।
ସେ ହାତୀ ଗାଡି କୁଆଡେ ଯାଇଥିବ?
ମତେ ଜଣା ନାହିଁ। ଚାଲ ଚିକିନିକୁ ପଚାରିବା।
ଆରେ ସିଏ କିଏ?
ଆରେ ସିଏ ଛାଡ, ଚାଲ ଆଗ ଯିବା। ଚିକିନି ବାଇ।
ସତରେ କଣ ଚିକିଣି କି?
ଆରେ ନୁହଁ ତ କଣ, ବାଇ ପୁରା ଚିକିନି। ଚିକିନି ବାଇ।
କିଏ?
ଭାଇ, ମୁଁ ଆସିଛି, ଭାଇ ଟମି।
କଣ ହେଇଛି?
ଭାଇ, ଟିକେ ବାହାରକୁ ଆସ ତ।
ଆରେ କଣ ହେଇଛି କହ।
ବହୁତ କଥା ଅଛି, ଆସୁନ ଟିକେ।
ଆରେ ମୁଁ କାମ କରୁଛି।
ଭାଇ, ବହୁତ ଜରୁରୀ କଥା ଥିଲା।
ଆରେ ମୁଁ 7ଟା ପର୍ଯ୍ୟନ୍ତ ଡ୍ୟୁଟିରେ ଅଛି, ତୁ କଥା କଣ କହ।
ତମେ ଟିକେ ବାହାରକୁ ତ ଆସ।
ଓ ତୁ ବିନା।
ଇଏ ଚିକିନି।
ହଁ, ଏମାନେ ସବୁ କିଏ?
ଏ ଚିକିନି, ଇଏ ସମସ୍ତେ ଜଙ୍ଗଲରୁ ଆସିଛନ୍ତି।
ହଁ, ଜଙ୍ଗଲରୁ? କଣ ପାଇଁ?
ସେସବୁ ପରେ କହିବି, ତମଠୁ ଗୋଟେ ସାହାଯ୍ୟ ଦରକାର।
କି ସାହାଯ୍ୟ ଦରକାର?
କଥା କଣ କି, ଇଏ ଆନିମଲ ମିସିଂ କଥା।
ହଁ, ଆନିମଲ ମିସିଂ? କିଏ ହଜି ଯାଇଛି?
ଓ ଚିକିନି, ତୁ ନା, ଗୁଣ୍ଡୁଚି ହଜି ଯାଇଛି ପରା।
କୋଉଠୁ? କେବେଠୁ?
ବସ୍ ଉପରେ ବସିଥିଲା ବୋଧେ, ଶୋଇ ପଡିଥିଲା, ଓହ୍ଲେଇବାଟା ବୋଧେ ଭୁଲି ଯାଇଛି।
କୋଉ ବସ୍?
ଏଇ ଏବେ ଯୋଉ ଆସିଥିଲା।
ସେ ତ ଆନନ୍ଦଗଡ଼ ବସ୍ 6:30ରେ ଯାଏ।
ହଁ।
ସେ ତ ଷ୍ଟାଣ୍ଡରେ ଥିବ।
ମୋ ପ୍ରିୟ ଚିକିନି, ସାହାଯ୍ୟ କରେ ଟିକେ ପ୍ଲିଜ।
ମୁଁ ଦେଖିକି ଆସୁଛି। ଗୁଣ୍ଡୁଚି, ଏ ଗୁଣ୍ଡୁଚି। ଆରେ ଡରାନି।
ମତେ ମାରିବାକୁ ଆସିଛ ନା?
ଆରେ ନା ନା, ମାରିବାକୁ ନୁହଁ, ମୁଁ ତ ବଞ୍ଚେଇବାକୁ ଆସିଛି।
ବୋପାଲୋ!
ହେ ଭଗବାନ, ଇଏ ତ ଅସୁବିଧା ହେଇଗଲା।
ବଞ୍ଚାଅ, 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 ବାପରେ, ଏ ବୋଉଲୋ।
ଆରେ ଗୁଣ୍ଡୁଚି, ଆରେ ରହିଯା। ଆରେ ଇଏ ତମ ସାଙ୍ଗ କି?
ଆରେ ଇଏ କି?
ହଁ।
ହଁ, ଏଇ ପରା। ଭୂତ।
ମୁଁ ଭୂତ? ଏ ଟମି, ତୁ ଏଠିକି ଆସିଲୁ?
କଣ ହେଲା ଭାଇ?
ଶୁଣିଲୁ ସେ କଣ କହିଲା? ମୁଁ ଭୂତ।
ଛାଡ ସେ କଥା, ଜଙ୍ଗଲରୁ ଆସିଛନ୍ତି ନା।
ହଁ, ଠିକ ଅଛି, ଠିକ ଅଛି, ଛାଡି ଦଉଛି। ଓହୋ, ମତେ ମୋ ପୁଅକୁ ସ୍କୁଲକୁ ନେବାର ଅଛି, ମୁଁ ଚାଲିଲି ଏବେ।
ଧନ୍ୟବାଦ, ପୁଣି ଦେଖା ହବ ଚିକିନି।
ଠିକ ଅଛି, ଠିକ ଅଛି।
ଓହ, ଯେମିତି ଆମେ ନୀଲୁକୁ ବଞ୍ଚେଇଲେ, ଗିଲୁକୁ ମଧ୍ୟ ବଞ୍ଚେଇଲେ।
ଆଉ କାହାକୁ ବଞ୍ଚେଇବାର ଅଛି?
ମୁନାକୁ ବଞ୍ଚେଇବାର ଅଛି।
ମୁନା? ବୋପାଲୋ, ଇଏ କିଏ ପୁଣି?
ମୁନା ଗୋଟେ ମାଙ୍କଡ।
ଆମ ସଭିଙ୍କ ଆଖିର ତାରା ସେ।
ସିଏ କାଲିଠୁ ହଜି ଯାଇଛି। ତାକୁ କିଏ ସେ ନେଇଯାଇଛି। ଏଇ ସହରରେ କୋଉଠି ତ ଅଛି। ଆମକୁ ତାକୁ ଖୋଜି ବାହାର କରିବାକୁ ହବ। ଆମେ ତାକୁ ସାଙ୍ଗରେ ନେଇକି ହିଁ ଯିବୁ।
ମୁନାକୁ ଆମେ ଖୋଜିବା।
ଓହୋ।
କେମିତି ଖୋଜିବ? କୋଚି କହିବାକୁ ଗଲେ ବହୁତ ବଡ଼ ସହରଟେ। 30,000 ଗାଡ଼ି, 10ରୁ 12,000 ବଡ଼ ବଡ଼ କୋଠା ଆଉ 6 ଲକ୍ଷ ଲୋକ। ଏ ସମସ୍ତଙ୍କ ଭିଡ଼ରେ ମୁନାକୁ କେମିତି ଖୋଜି ବାହାର କରିବ ବୋଲି ଭାବୁଛ ତମେ?
ମୁନା ଖାଲି ଜଣେ ହିଁ ଅଟେ।
ଆହା, ବଢିଆ ଉତ୍ତର, ଭଲ ଉତ୍ତର ଦେଲ। କିନ୍ତୁ ଲାଗୁଛି ସହଜ ହବନି। କୋଉଠୁ ଆରମ୍ଭ କରିବା, କେମିତି ଆରମ୍ଭ କରିବା, କିଛି ଉପାୟ ଅଛି?
ପ୍ରଥମେ କିଛି ଖାଇବା।
ହେଇ, ଆର ପୁଣି ଆରମ୍ଭ ହେଇଗଲା।
You hungry? ଭୋକ ଲାଗୁଛି? କଣ ଖାଇବ?
ଗଛ ଉପରେ ଚଢିକି ଫଳ ଖାଇନେବା।
ଆହା, ଏ ସହରରେ ତ ଗଛ ଆଉ ଫଳ ମିଳେନି ରେ ଭାଇ।
ତାହେଲେ ପୁଣି
ଭିକ ମାଗିବାକୁ ପଡିବ।
ଭିକ ମାଗିବା?
ନହେଲେ ତ ଚୋରି କରିବାକୁ ପଡିବ।
କୋଉଠି ଚୋରି କରିବା?
ବଜାରରେ ଯାଇ ଦେଖିବା, ଦୋକାନରେ।
ଚାଲ।
ଆରେ, ମୁଁ କେତେ ସମୟ ଏଇଠି ଏମିତି ବସି ରହିବି? ଲାଗୁଛି ରାତି ସାରା ହିଁ ବସିବାକୁ ପଡିବ। ଓହ, ଆସିବାର ନଥିଲା।
ଏ ବାପରେ, ଭାଲୁ!
କଣ ହେଲା?
ଏ ଭାଲୁ! ଆ।
ତୁ ମୋର ଥଟ୍ଟା କରୁଛୁ? କଣ କହିଲୁ ତୁ?
ଏ ବାଘ!
ତୁ ମତେ ଥଟ୍ଟା କରିବୁ? କଣ ଦେଖିଲୁ କିରେ ତୁ?
ମୁଁ କିଛି ଦେଖିନି ସାର୍।
ନିଜ କାମରେ ମନ ଦେ, ବୁଝିଲୁ? ନହେଲେ ଏ ଭାଲୁର ଅସଲି ରୂପ ଦେଖିବୁ। ଦେଖିବୁ ଏନେ?
ନାଇଁ ସାର୍।
ଓ, କ୍ଷମା କରିବେ, ମୋ ପାଇଁ ଆପଣଙ୍କୁ ଶୁଣିବାକୁ ପଡ଼ିଲା। ଇଏ ତ ଗଡ଼ବଡ଼ ହେଇଗଲା, କେହି ଦେଖି ନାହାନ୍ତି ତ?
ଭାଲୁ ମାମୁ, ଏଇ ଦେଖ ତମ ପାଇଁ ମାଛ ଆଣିଛି।
ବାহ, ବଢିଆ ହେଇଛି।
ଏଇ ତ ବଢିଆ ହେଇଛି, କିନ୍ତୁ ତମ ମୁହଁ, ହାତ, ପାଦକୁ ବି ଲୁଚେଇବାକୁ ପଡିବ ନା?
ବାସ୍ ଏତିକି ହିଁ କଥା। It is so easy. ଭାଇ, ତମେ ପ୍ରଥମେ ଖାଦ୍ୟ ଖାଇନିଅ। ମୂଷାମାନେ ଚାଲ ମୋ ସହ। ଏଇ ନିଅ, ୟାକୁ ଥରେ ଟ୍ରାଏ କରି ଦେଖ। ଓହୋ, ଇଂରେଜୀ don't know, ପିନ୍ଧିକି ଦେଖ। ଆରେ ବା, ବହୁତ ବଢିଆ, ପୁରା ପୁରୀ ମଣିଷ ଭଳିଆ। ଏବେ ପୁରା ଚିନ୍ତା ଶୂନ୍ୟ ହେଇ ମୁନାକୁ ଖୋଜିବା।
ଆରେ ମୁନ୍ନା, ମୁନ୍ନା,
ମୁନ୍ନା, ମୁନ୍ନା,
ମୁନ୍ନା,
ମୁନ୍ନା,
ଓ ମୁନ୍ନା,
ମୁନ୍ନା, ଆରେ ଓ ମୁନ୍ନା,
ମୁନ୍ନା, ଓ ମୁନ୍ନା, ମୁନ୍ନା,
ମୁନ୍ନା, ମୁନ୍ନା।
ରୁ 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 ରୁ, ବାବା, ଗାଡି ତଳକୁ ପଳେଇଯିବ ନା କଣ?
ଦିଦି, ଦିଦି।
କିଏ ଦାନା ମାଗୁଛି? କିଏ ନିଅ।
ଏ ଦେଖ ଗୋଟେ ମୂଷା, ଚାଲ ତାକୁ ପଚାରିବା। ଭାଇ, ଭାଇ, ତୁମେ ମୁନାକୁ ଦେଖିଛ କି?
ମୁଁ ହେଉଛି ମୁନା, କଣ ଦରକାର?
ମୂଷା ମୁନା ନୁହେଁ, ମାଙ୍କଡ ମୁନା।
ମାଙ୍କଡକୁ ନାଳରେ ଖୋଜୁଛୁ? ପଳା ଏଠୁ।
ମାମୁଁ, ମୁନା।
କୋଉଠି?
ସେଇ ଗାଡିରେ।
କୋଉ ଗାଡିରେ?
ସେଇ ନୀଳ ଗାଡିରେ।
ନୀଲୁ, କମ୍ ଅନ୍।
ମୁନ୍ନା, ମୁନ୍ନା।
ସେ ମୁନ୍ନା ନୁହେଁ କି?
ଏମିତି ବୁଲି ବୁଲି କିଛି ଲାଭ ନାହିଁ। କୋଚି ସାଗର ଭଳିଆ ବିଶାଳ ଅଟେ, କୋଉଠି ଯାଇ ଖୋଜିବା? ହେ ଭଗବାନ, ସିଏ ବି ପୁଣି ଗୋଟେ ଛୋଟ ମାଙ୍କଡ଼କୁ।
ଭାଇ, ଆମ ମୁନ୍ନା କୋଉଠି ଥିବ?
ଚାଲ, ଆମେ କାହାକୁ ଦେଖା କରିବାକୁ ଯିବା।
ମଣିଷ କି ସେ?
ନା ନା, କିନ୍ତୁ ମଣିଷ ଭଳିଆ ଗୋଟେ ବୁଦ୍ଧିମାନ ପଶୁ ଅଟେ। ସମ୍ପର୍କରେ ସିଏ ମୋର ଜଣେ ଅଙ୍କଲ।
ତାହେଲେ କୁକୁର ସେ?
କୌଣସି ସାଧାରଣ କୁକୁର ନୁହେଁ, ପୋଲିସ କୁକୁର ସିଏ। ଫଟକି ଶୁଙ୍ଘି କହିଦେବେ। ଘ୍ରାଣ ସିଂ ମୋ ଅଙ୍କଲ।
ତମେ ଏଠିକି ଆସିଛ କି?
ଶୁଙ୍ଘି ନେଲେ ଭାଇ, ଇଏ ତ ସିଂହ ଅଟନ୍ତି। ଆରେ ନାଇଁ ରେ, କୁକୁର ସେ।
ଚୁପ୍ କର।
Yes, come in. ତମେ କେମିତି ଆସିବା ହେଲା?
ବାସ୍ ଏମିତି ହିଁ ଆପଣଙ୍କୁ ଦେଖା କରି ଆସିଥିଲି ଅଙ୍କଲ।
ଏମିତି ସେମିତି କାହିଁକି ଆସିବ?
ନା ନା, ବାସ୍ ଏମିତି ଆସିଥିଲି।
ତମେ, ମୁଁ ତମକୁ ସେ ଔଷଧ ଖାଇବାକୁ କହିଥିଲି, ଖାଇଲ?
ନା ନା।
କଣ ପାଇଁ ନାହିଁ?
ମୁଁ ଅଳସୁଆ ଅଟେ।
ଖାଲି ବଦମାସ ହେଲ ତମେ। ତମେ ବଂଶର ନାଁ ବଦନାମ କରୁଛ। ସେମାନେ କିଏ ତମ ସହିତ?
ମୋ ସାଙ୍ଗମାନେ। ସାଙ୍ଗ।
Come in. ଆଜିକାଲି କଣ ତମେ ମଣିଷଙ୍କ ସହିତ ସାଙ୍ଗ ହେଲଣି କି?
ମଣିଷ ନୁହେଁ।
ତାହେଲେ?
ସେ ଭାଲୁ ଗୋଟେ।
ଭାଲୁ? ଏମିତି ପୋଷାକରେ କାହିଁକି ଅଛ? ସେ ହେଲମେଟ ତୁମେ ବାହାର କଲ। ନାଇଁ ନାଇଁ, ଖୋଲନି ଖୋଲନି ଖୋଲନି।
ହେ ଭଗବାନ, ତାମାନେ ଇଏ ବି ତମର ପ୍ରଥମ ଥର ଅଟେ।
ହଁ, କାହାକୁ କହିବନି। ଓ କି ଭୟଙ୍କର ରୂପ ସିଏ। ଇଏ ତମ ସାଙ୍ଗ କେମିତି ହେଲେ?
ଅଙ୍କଲ, ଇଏ ଜଙ୍ଗଲରୁ ଆସିଛନ୍ତି।
ଜଙ୍ଗଲରୁ? ଦେଖ, ଇଏ ଅଲଗା ଦଫା ଲାଗିବ। ଏମାନେ ଜଙ୍ଗଲରୁ ଆସିଛନ୍ତି। ତୁ ଭିତରକୁ ଯିବୁ। ଭିତରେ କିଏ ଅଛି? Hands up, don't move. ତୁ କିଏ ବେ?
ଦିନେଶ।
ଅଙ୍କଲ, ସେ 5 ଜଣ ଆସିଛନ୍ତି।
କିଏ କିଏ? କଣ ତମର ଉଦ୍ଦେଶ୍ୟ?
ମୁନ୍ନାକୁ ଦେଖା କରିବୁ।
କିଏ ମୁନ୍ନା? କୋଉଠିକାର Munna? Just tell me, who is the bloody Munna? ଆରେ କାନ୍ଦିନି ଝିଅ, ଲୁହ ପୋଛି ଦିଅ। ଟମି।
ଅଙ୍କଲ, ମୁନ୍ନା ଜଣେ ବିଚାରା ମାଙ୍କଡ଼ଟେ। ଏମାନଙ୍କ ସାଙ୍ଗ ସିଏ। ଦିନେ ଜଙ୍ଗଲରୁ ହଜିଗଲା। କିଏ ଗୋଟେ ମଣିଷ ଦିନେ ତାକୁ ଚୋରି କରିନେଲା, ଏଇ କଥା ଏମାନେ କହୁଛନ୍ତି।
ଓହୋ, it is monkey missing. Tommy.
ହଁ।
ମଣିଷ ମାଙ୍କଡ଼କୁ କାହିଁକି ଚୋରି କରୁଛି?
ମତେ ଜଣା ନାହିଁ।
ଖାଇବା ପାଇଁ ତ ହେଇନଥିବ।
ତାହେଲେ ପୁଣି କଣ ପାଇଁ?
ମୁଁ ଭାବୁଛି ଚିଡ଼ିଆଖାନାରେ ରଖିବା ପାଇଁ ହେଇଥିବ।
କିନ୍ତୁ କୋଚିରେ ତ ଚିଡ଼ିଆଖାନା ନାହିଁ।
ପୁଣି କୌଣସି ସର୍କସ ବାଲା ବୋଧେ।
ସର୍କସରେ ମାଙ୍କଡ଼କୁ କାହିଁକି ବ୍ୟବହାର କରିବେ ମ?
ତାହେଲେ କଣ ପାଇଁ?
ମଣିଷଙ୍କ ପାଇଁ କଷ୍ଟ, କିନ୍ତୁ ମାଙ୍କଡ଼ଙ୍କ ପାଇଁ ସବୁଠୁ ସହଜ କାମ କଣ ଅଟେ? ପୁଣି
ନଡ଼ିଆ ତୋଳି ପାରିବ।
ଶ୍ରୀଲଙ୍କାରେ ଏମିତି କରନ୍ତି, କିନ୍ତୁ କୋଚିରେ ନୁହେଁ।
କୋଚିରେ ନଡ଼ିଆ ଗଛ ନାହିଁ।
Good question. ଭାବ ଭାବ, ମାଙ୍କଡ଼ ଦ୍ୱାରା ପଇଡ଼ ତୋଳି କଣ ଫାଇଦା ହବ?
ଲାଭ ମିଳୁଥିବା ଗଛରେ ଚଢେଇବା ଦରକାର।
ଲାଭଦାୟକ ଗଛ ପୁଣି କୋଉଟା?
ବଡ ବଡ କୋଠା।
What did you say? କଣ କହିଲ ତମେ?
ବଡ ବଡ କୋଠା।
କୋଠା? ବଡ କୋଠା।
ସେ ଆଜି ସକାଳୁ ହିଁ ଏ ବିଷୟରେ କଥା ହଉଥିଲୁ।
ତାହେଲେ ଇଏ ସେଇ ରୁଦ୍ରନ, କୋଚିନର ସବୁଠୁ ବଡ଼ ଚୋର, ବହୁତ ଚତୁର, ଖତରନାକ। 40ରୁ ଅଧିକ କେସ୍, 7ଟା ହତ୍ୟା, 2 ମନ୍ଦିରରୁ ମୂର୍ତ୍ତି ଚୋରି, 5 ଲକ୍ଷ ଟଙ୍କା ଡକାୟତି। ପୋଲିସ ତାକୁ ବହୁତ ଦିନରୁ ଖୋଜି ବୁଲୁଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜି ପାଇନାହିଁ। ଚୋରି କରିବା ପାଇଁ ସେ ମାଙ୍କଡ଼ଙ୍କୁ ଜଙ୍ଗଲରୁ ଚୋରି କରି ଆଣୁଛି, ପୁଣି ତାଙ୍କ ଦ୍ୱାରା ବଡ଼ ବଡ଼ ଫ୍ଲାଟରେ ଚୋରି କରଉଛି। ୱାଇପିନ୍ରେ ସମୁଦ୍ର ପାଖରେ କୋଉଠି ତ ତାର ଆଡ୍ଡା ଅଛି। ଏଇ ଦେଖ, ଏଇଟା ହିଁ ହଉଛି ସ୍ପେଶାଲ ବ୍ରାଞ୍ଚର ରିପୋର୍ଟ। ତମେ ସମୟ ଜମାରୁ ନଷ୍ଟ କରନି, ସିଧା ୱାଇପିନ୍ ଯାଅ।
ହଁ,
କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିବ। ରାସ୍ତା ତ ତୁମେ ଜାଣିଛ।
ମୁଁ ଜାଣିଛି, ମତେ ଠିକ ସେ ଜଣା ଅଛି।
Then move fast.
Sir, ଆମର ମୁନ୍ନା।
ୟେସ୍, ତମର ମୁନ୍ନା ଏଇମାନଙ୍କର କଷ୍ଟଡିରେ ଥିବ। ତାକୁ ସେମାନେ ଟ୍ରେନିଂ ଦେଇ ଗୋଟେ ବଡ଼ ଚୋର କରିଦେବେ। ସମୟ ନଷ୍ଟ କର ନାହିଁ, ଯାଅ, ଯାଇକି ମୁନ୍ନାକୁ ଖୋଜିକି ବାହାର କର।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ଏ ୱାଇପିନ୍ଟା କେତେ ଦୂର?
ଏଇଠୁ ପାଖାପାଖି 13 କିଲୋମିଟର ଦୂର ଅଟେ।
ଏତେ ଦୂର ଚାଲିବାକୁ ପଡିବ?
ଆରେ ଚାଲୁଛି ତ ମୁଁ ନା, ମୋ ପାଇଁ ଦି ଗୋଡ଼ରେ ଚାଲିବା ଭାରି କଷ୍ଟକର।
ଆମେ ଗୋଟେ କାମ କରିବା, ଆମେ ସେଠିକି ଡଙ୍ଗାରେ ପଳେଇବା।
ବଢିଆ, ସେଠିକି ଚାଲିବାକୁ ତ ପଡିବନି। କାହା ଡଙ୍ଗା ସିଏ?
ହଉ ଚାଲ ଦେଖଉଛି।
କଣ ଏଇ ତ ହଉଛି ସେ ଡଙ୍ଗା?
ହଁ, ଇଏ ହଉଛି ସେ ଡଙ୍ଗା।
ଇଏ ତ ପୁରା ହଲୁଛି।
ୟାର ନାଉରିଆ ତ ୟାଠୁ ଅଧିକ ହଲୁଥାଏ।
ତାହେଲେ ଡଙ୍ଗା ଆଉ ନାଉରିଆ ଦୁଇ ଜଣ ଯାକ ହଲୁଥାନ୍ତି।
ଆଉ ନୁହେଁ ତ କଣ?
ହଁ, ସେ କୁଆଡେ ଗଲା?
ଏଇ ଦେଖ ଆସୁଛି।
ପବନରେ ଗୀତର ଲହରୀ ଆସେ, ପବନରେ ଗୀତର ଲହରୀ ଆସେ। ଆରେ ବାବା ଟମି, କେମିତି ଅଛୁ ରେ ବାବା?
ଠିକ ଅଛି ଭାଇ, ଆମେ ସମସ୍ତେ ୱାଇପିନ୍ ଯିବାକୁ ଚାହୁଁଛୁ।
ହଁ ଠିକ ଅଛି, ଚାଲ। ଇଏ ସବୁ କିଏ? ପର୍ଯ୍ୟଟକ କି?
ହଁ।
ଆନିମାଲ ପ୍ଲାନେଟରୁ ଆସିଛନ୍ତି କି?
ଆରେ ଆରେ, ଡଙ୍ଗା ହଲୁଛି, ଧରିକି ସମସ୍ତେ ବସ।
କୋଚି ସମୁଦ୍ରରେ ପବନ ବହେ, ପବନରେ କେତେ ଗୀତ ଯେ ଗାଏ, ପବନରେ ଗୀତର ଲହରୀ ଆସେ, ଖୁସିରେ ଗାଁ ସାରା ଉଛୁଳି ପଡ଼େ। କୋଚି ସମୁଦ୍ରରେ ପବନ ବହେ, ପବନରେ କେତେ ଗୀତ ଯେ ଗାଏ, ପବନରେ ଗୀତର ଲହରୀ ଆସେ, ଖୁସିରେ ଗାଁ ସାରା ଉଛୁଳି ପଡ଼େ।
ତେବେ ଏମିତି ଆମେ ୱାଇପିନ୍ ଆସି ପହଞ୍ଚିଲେ। ଦେଖ, ଇଏ ହେଉଛି ୱାଇପିନ୍।
ହଁ, ଏଥର ସବୁ ଓହ୍ଲାଇ ପଡ।
ଓ ଭାଇ, ବହୁତ ବହୁତ ଧନ୍ୟବାଦ। ପଇସା ତ ନାହିଁ ମୋ ପାଖରେ।
ସେଥିରେ କିଛି କଥା ନାହିଁ, ପୁଣି କେବେ ଦେଖା ହବା। ଠିକ ଅଛି?
ଠିକ ଅଛି।
କେତେ ବଡ ନଦୀ ଇଏ!
ହଁ, ଏଇଟାକୁ ସମୁଦ୍ର କୁହନ୍ତି। ଆମେ ଏଇପଟୁ ଚାଲିକି ଯିବା। ଚାରିଆଡେ ଧ୍ୟାନ ରଖିକି ଚାଲୁଥାଅ।
ମାମୁ, ଏବେ ତ ୱାଇପିନ୍ ପହଞ୍ଚିଗଲେ, ଏବେ କିଛି ଖାଇ ନବା।
ଓହୋ, ଇଏ ପୁଣି ଷ୍ଟାର୍ଟ ହେଇଗଲା।
ଆରେ ଆମେ ସକାଳେ ଖାଇଥିଲେ ନା, ଏବେ ତ ସନ୍ଧ୍ୟା ହେଇଗଲା। ଏଠି କିଛି ମିଳିବ?
ଓହୋ, ଏ ଆଖପାଖରେ କିଛି ମିଳିବ ନାହିଁ ରେ। ଏସବୁ ଯାହା ଦେଖାଯାଉଛି ନା, ଏସବୁ ମଣିଷଙ୍କ ଘର।
ମୁଁ ଏବେ ଭୋକରେ ମରିଯିବି। ଏଠି କିଛି ମିଳିବ କାଳେ ଦେଖ।
ଆରେ, ସେ ଗିଲୁ ତା ଭିତରେ ପଡିଗଲା ନା କଣ?
ଟମି ଭାଇ। ଗିଲୁ।
ଏ ଗିଲୁ ନା, ବେକାରଟାରେ ମୁଁ ଆକୁ ଆଣିଥିଲି। ମୋର ହିଁ ଭୁଲ ଏସବୁ।
କେତେ ଗନ୍ଧ ଆସୁଛି ଆ ଭିତରୁ। ମଣିଷ ଏସବୁ ଖାଉଛି କେମିତି?
ଇଏ କୋଚିରେ ଝିଅ।
ଗିଲୁ।
ଓ, ଯା ହଉ, ଆର ଆଖି ଖୋଲିଲା। ଛାଡ, ଜୀବନ ତ ବଞ୍ଚିଗଲା ୟାର। ହେ ଭଗବାନ! ଆ, ଆ,
ଚାଲ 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 ସମସ୍ତେ, ଚାଲ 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 ସମସ୍ତେ।
ହେ ଭଗବାନ, ମଣିଷ ଘରର କବାଟକୁ ଭାଙ୍ଗିଦେଲ ତମେ। ସାବଧାନ, ମଣିଷ କେତେବେଳେ ବି ଏପଟେ ଆସି ଯାଇପାରେ। ମୁଁ ନା ସେଠିକି ଯାଇକି ଟିକେ ଦେଖିକି ଆସୁଛି। ତମେ ସବୁ ଏଇଠି ଲୁଚିକି ଥାଅ, ହେଲା? ଆରେ, ଏଠି ବୋଧେ କେହି ନାହାନ୍ତି।
ଆମେ ଟିକେ ଘର ଭିତରକୁ ଯାଇ ଦେଖିବୁ।
ହେଲେ କଣ ପାଇଁ?
ଏମାନଙ୍କ ଘର କେମିତି ଦେଖାଯାଏ।
ହଁ, ତାହେଲେ ଚାଲ, ସମସ୍ତେ ସାଙ୍ଗ ହେଇଯିବା। ଏଇ ଦେଖ, ଏଇଟା ହଉଛି ୱାର୍କ ଏରିଆ।
ବଢିଆ।
ଚାଲ, ରୋଷେଇ ଘର ଦେଖିବା।
ରୋଷେଇ ଘର? ଆଚ୍ଛା।
ହଁ, ଆଉ ଏଇଠି ଖାଦ୍ୟ ତିଆରି କରନ୍ତି।
କୋଉଠି?
ବହୁତ ଅନ୍ଧାର ସେଠି, ସେଠିକି ଯାଅନି।
ଅନ୍ଧାରକୁ ଏବେ ଦୂର କରୁଛି। ଟାଙ୍ଗ।
ଆରେ ବାह!
ରୋଷେଇ ଘର, ଦ କିଚେନ ଅଫ ଇଣ୍ଡିଆ।
ପାଣି?
ସେଇଟା ଖାଲି ଗୋଟେ ଟାଇଲଟେ, ଭିଟ୍ରିଫାଇଡ ଟାଇଲ।
ଏଇଟା କଣ ରକେଟ?
ଇଏ ହଉଛି ମିକ୍ସି।
ଏଇଟା କାହା ଘର? ବହୁତ ଥଣ୍ଡା ଲାଗୁଛି।
ଘର ନୁହେଁ, ଇଏ ହେଉଛି ଏସି।
ଏଇଟା ହଉଛି ଫ୍ରିଜ।
ଉଠି ଯାଅ, ଉଠି ଯାଅ, ହାତୀ ଗାଡି ଆସୁଛି।
ବହୁତ ବଢିଆ।
ବଢିଆ ଲାଗୁଛି। ଆରେ
ହଁ।
ଆରେ ଗିଲୁ।
ଆରେ ବା, ଲଡୁ, ବହୁତ ମଜା ଆସିବ।
ସ୍ୱାଦିଷ୍ଟ।
ହଁ। ଉଁ, ଉଁ, ଉଁ।
ଜଙ୍ଗଲରେ ଅବା ସହରେ କେଉଁଠି କୋଉଠି ଅଛୁ ମୋ ମୁନ୍ନା, ତତେ ଦେଖିବାକୁ କିଛି କହିବା ଶୁଣିବା କେବେ ମୋ ଆଖିକୁ ସୁଖ ଦବୁ ରେ ତୁ। ଜଙ୍ଗଲରେ ଅବା ସହରେ କେଉଁଠି କୋଉଠି ଅଛୁ ମୋ ମୁନ୍ନା, ତତେ ଦେଖିବାକୁ କିଛି କହିବା ଶୁଣିବା କେବେ ମୋ ଆଖିକୁ ସୁଖ ଦବୁ ରେ ତୁ। ନଦୀ ପାଖରେ ଥାଇବି ମୁଁ, ଶୋଷରେ ଖାଲି ଛଟପଟ ମୁଁ, ମୁକ୍ତ ହେଇକି ଲାଗୁଛି ରହିଛି ସୁନା ପଞ୍ଜୁରୀରେ। ସବୁ ସଫା ସଫା ଦିଶୁଛି, ଲାଗୁଛି ମତେ ଅନ୍ଧ ପରି। ଉପହାର ଦବା ଲାଗି ସାଇତି ରଖିଛି ଯେଉଁ ହାର, ଜନମ ଦିନରେ ତୋ ଲାଗି ଦେବି ମୁଁ ତତେ ସ୍ନେହରେ। ଉପହାର ଦବା ଲାଗି ମୁଁ ନଥିବି ଯଦି ଝରିବୁନି ତୁ ଲୁହ ମୋ ଧନ। ଜଙ୍ଗଲରେ ଅବା ସହରେ କେଉଁଠି କୋଉଠି ଅଛୁ ମୋ ମୁନ୍ନା, ତତେ ଦେଖିବାକୁ କିଛି କହିବା ଶୁଣିବା କେବେ ମୋ ଆଖିକୁ ସୁଖ ଦବୁ ରେ ତୁ। ନଦୀ ପାଖରେ ଥାଇବି ମୁଁ, ଶୋଷରେ ଖାଲି ଛଟପଟ ମୁଁ, ମୁକ୍ତ ହେଇକି ଲାଗୁଛି ରହିଛି ସୁନା ପଞ୍ଜୁରୀରେ। ସବୁ ସଫା ସଫା ଦିଶୁଛି, ଲାଗୁଛି ମତେ ଅନ୍ଧ ପରି।
ମାମୁଁ, ଆମର ମୁନ୍ନା।
ଆମେ ସେଇ ନଳ ପାଖକୁ ଚାଲିଯିବା। ରାତି ବହୁତ ହେଇଗଲାଣି, ଆଜି ରାତି ସେଇଠି ଶୋଇପଡ଼ିବା, କାଲି ସକାଳୁ ଦେଖିବା।
ହଁ।
ସବୁ ଘରେ ଧ୍ୟାନରେ ଦେଖିବା। ମୂଷା, ତମେ ମଣିଷଙ୍କ ପାଖରୁ ବଞ୍ଚିକି ରହିବ। ଗୁଣ୍ଡୁଚି, ତୁ ଗଛ ଉପରକୁ ଚଢ଼ି ଝରକା ଦେଇ ସବୁ ଦେଖିବୁ। ନୀଲୁ, ତୁ ଉଡ଼ିକି ଛାତ ଉପରେ ସବୁ ଦେଖିବୁ। ଭାଲୁ ଭାଇ, ତମେ ଯାହା ବି ହେଇଯାଉ ହେଲମେଟ ବାହାର କରିବନି। କିଛି ବି ଜଣା ପଡ଼ିଲେ ଅନ୍ୟ ସମସ୍ତଙ୍କୁ ଇଶାରା ଦେବ। ଠିକ ଅଛି, let's go.
ଏଠି ନାହିଁ।
ଚାଲ ଆଗ ଘରଟା ଦେଖିବା। ମୁନ୍ନା, ହଁ, ଆରେ ମୁନ୍ନା, ମୋ ଛୁଆ। ଦିଦି ମତେ ବାନ୍ଧିକି ରଖିଛନ୍ତି। ହଁ, ଭିତରେ କିଏ ମଣିଷ ଅଛନ୍ତି କି?
ତଳକୁ ଆସ।
ମୁନ୍ନା, ତୁ ଏଇଠି ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସେ ଘର ଭିତରେ ଅଛି ମୁନ୍ନା, ତାକୁ ବାନ୍ଧିକି ରଖିଛନ୍ତି।
ସେଟା ବାଥରୁମଟେ।
ତୁମେ ମୁନ୍ନାକୁ ଦେଖିଲ କି?
ହଁ।
ୱେଟ୍ here, ମୁଁ ଯାଇ ମୁନ୍ନାକୁ ଦେଖେ। ନୀଲୁ, ମୋ ସହ ଆସ। 7 ନମ୍ବର ଘର ଭିତରେ ଜଣେ ଲୋକ ଅଛି, ଗୋଟେ ମଣିଷ।
ତା ପାଖରେ ବନ୍ଧୁକ ଅଛି କି?
ଚୋର ଅଟେ ନା, ବୋଧେ ଥାଇପାରେ।
ପୋଲିସକୁ ଡାକିବା ଯଦି?
ଆମ ପଶୁଙ୍କ କଥା କେହି ମଣିଷ ମାନନ୍ତି ନାହିଁ।
ତାହେଲେ ଯାଇକି ପୋଲିସ କୁକୁର ଅଙ୍କଲକୁ କହିବା।
ସେଠୁ କିଛି ଫାଇଦା ହବନି। ତାଙ୍କ ପାଖକୁ ଗଲେ ସମୟ ନଷ୍ଟ ହେବ। ଆମର ସମୟ ମୂଲ୍ୟବାନ ଅଟେ। ମତେ ଲାଗୁଛି କି ସେଇ ଘର ଭିତରେ ଖାଲି ଜଣେ ହିଁ ଲୋକ ଅଛି।
ଭାଲୁ ମାମୁଁ, ତୁମେ ଯାଇ ତାକୁ ହେଲମେଟ ଖୋଲି ଦେଖାଅ, ସେ ବେହୋସ ହେଇଯିବ।
ନାଇଁ, ସେଥିରେ କିଛି ଲାଭ ହବନି।
ଦିନେଶ, ଟମି ଭାଇଙ୍କ କଥା ଶୁଣ, ବାସ୍ ସେମିତି ହିଁ କର।
ତମେ କଣ କହିବାକୁ ଚାହୁଁଛ?
ଯୁଦ୍ଧ।
ବାପରେ, ଯୁଦ୍ଧ? କିନ୍ତୁ କେମିତି?
କହୁଛି, ଇଏ ହଉଛି ସେ ଫ୍ଲାଟର ଦ୍ୱାର।
ଆସ। ଆ ଭିତରେ ଥାଇପାରେ। ଇଏ ତ ବନ୍ଦ ଅଛି।
ଆରେ ବାପରେ!
ଏଇ।
ମରିଗଲାନି ତ? ନା ବେହୋସ ହେଇଗଲା?
ମୁନ୍ନା।
ହଁ।
ମୁନ୍ନା, ମୁଁ ଆସିଛି।
ମାମୁଁ।
ମୁନ୍ନା।
ଏ ଦୁଷ୍ଟ ତତେ ମାରୁଥିଲା କି? ମତେ ବାନ୍ଧିକି ରଖିଥିଲା।
ଖାଇବାକୁ କିଛି ଦଉନଥିଲା?
ଦିଅନ୍ତି, ବହୁତ ଅଳ୍ପ।
ମାରୁଥିଲେ କି?
ଇଏ ମାରୁନଥିଲା।
ତାହେଲେ?
ନିଶବାଲା।
ସିଏ କିଏ?
ରୁଦ୍ରନ।
ଇଏ କିଏ?
ଇଏ ଅଙ୍କଲ।
ତା ପାଖରୁ ବଞ୍ଚିକି ରହିବାକୁ ପଡିବ।
ସେ ଏବେ କୋଉଠି ଅଛି?
ସେ କଥା ମୁଁ ଜାଣିନାହିଁ। ସେ କେତେବେଳେ ବି ଆସିପାରେ। ହଁ, ଯେତେ ଜଲ୍ଦି ହେଇପାରିବ ତମେ ସବୁ ମୁନାକୁ ନେଇ ଏଠୁ ଚାଲିଯାଅ। ଜୀବନ ବଞ୍ଚେଇକି ଚାଲିଯାଅ।
ଠିକ କଥା, ଆମେ ଜଲ୍ଦି ଚାଲ ପଳେଇବା ଏଠୁ।
କେମିତି ଯିବା? ଡଙ୍ଗାବାଲା କଣ ସେଠି ଥିବ?
ହଁ, ସେଇ ପୋଲ ରାସ୍ତାରେ ଯିବା।
ନାଇଁ, ସେପଟେ ତ ସଙ୍କଟ ଅଛି। ରୁଦ୍ରନ ଯଦି ଦେଖିଦବ ତେବେ।
ତାହେଲେ କେମିତି ଯିବା?
ତମେ ସମସ୍ତେ ତଳ ପଟ ଦେଇ ଡାହାଣ ପଟ ଦେଇ ଚାଲିଯାଅ। ପୁଣି ବାମ ଆଡକୁ ଯାଇ ପ୍ରଥମ ଗଳିରେ ଯାଇ ବାମ ପଟେ 3 ନମ୍ବର କୋଠାକୁ ଚାଲିଯାଅ। ହଳଦିଆ ରଙ୍ଗର ସୁନ୍ଦର କୋଠା, ବୁଝିପାରିଲ? ସେଠିକା ଲୋକ ତୁମକୁ କିଛି କହିବେ ନାହିଁ, ଆହୁରି ସେ ତୁମକୁ ସାହାଯ୍ୟ କରିବେ। ତେଣୁ ସାବଧାନରେ ଜଲ୍ଦି ଜଲ୍ଦି ଚାଲିଯାଅ, ଜଲ୍ଦି ଯାଅ।
ମଉସା, ତମେ ଏଠି କେମିତି ପହଞ୍ଚିଲ?
ୟା ଭଳିଆ ମତେ ବି ଦିନେ ଚୋରି କରି ଆଣିଥିଲା, ତାପରେ ଚୋରି କରିବା ଶିଖେଇଲା। ବହୁତ ବର୍ଷ ଧରି ୟା ପାଇଁ ଅନେକ ଚୋରି କରିଛି, ଏବେ ଦୁର୍ବଳ ହେଇଯାଇଛି। ଏବେ ନୂଆ ମାଙ୍କଡ଼କୁ ଚୋରି କାମ ଶିଖେଇବା ମୋର କାମ ଅଟେ।
ମଉସା, ଆମ ସାଙ୍ଗେ ତମେ ଯିବ?
ନା ପୁଅ ନା, ତମେ ସମସ୍ତେ ଯାଅ। ୟାକୁ ପୁଣି ଥରେ ଜଙ୍ଗଲ ନେଇକି ଯାଅ, ତାକୁ ସେଇଠି ବଡ଼ ହେବାକୁ ଦିଅ। ଯାଅ, ଏଥର ଯାଅ। ଭଲରେ ରୁହ ବାପ।
ତାହେଲେ ଜଲ୍ଦି ଚାଲ ଯିବା। ସେ ବ୍ୟାଗରେ ମୁନ୍ନା ପାଇଁ ଜାଗା ହବ?
ହ୍ୟାଲୋ ଭାଇ, ସେ ଭାଲୁ ଆସିଥିଲା, ସେ ଛୋଟ ମାଙ୍କଡ଼କୁ ନେଇଗଲା।
ହେଁ, କେତେବେଳେ? କୋଉଠିକି?
ଏବେ ଫରେଷ୍ଟ ଅଫିସ ଯାଉଛନ୍ତି। ଯଦି ଆମ ପାଖକୁ ପହଞ୍ଚିଗଲେ ତେବେ ଆମ ସୁନା ଚାଲିଯିବ।
ଆବେ ଭାଲୁ, ତୁ ମୋର କାମ ଥରେ ବିଗାଡ଼ିଥିଲୁ, ମୁଁ ତତେ ଛାଡ଼ିବିନି। ଗାଡ଼ି ବାହାର କର।
ଶୁଣ, ତମେ ସମସ୍ତେ ଏଇଠି ରୁହ, ଠିକ ଅଛି? ମୁଁ ଏବେ ଆସୁଛି। ସାର୍ ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ, କଣ ଦରକାର?
ଗୋଟେ କଥା କହିବାର ଥିଲା ଆପଣଙ୍କୁ।
ହୁଁ, କୁହ, ଶୁଣୁଛି।
ସେ ଗୋଟେ ଗୁପ୍ତ କଥା ଅଟେ।
ଗଳିର କୁକୁରମାନଙ୍କର ବି ଗୁପ୍ତ କଥା?
ସାର୍, ମୋ ସାଙ୍ଗରେ ଟିକେ ଆସିବେ କି?
ହଁ, ଚାଲ। କୁଆଡ଼େ ନେଇଯାଉଛ?
ବାସ୍ ଏଇଠି।
ଓହୋ।
ହ୍ୟାଲୋ।
ହଁ, ହ୍ୟାଲୋ, ହଁ କୁହ କୁହ, କଣ ହେଲା? ମୁଁ ଟିକେ ଦୂରରେ ଅଛି, ପହଞ୍ଚିବାକୁ ସମୟ ଲାଗିବ।
Sir, we have a situation here.
ହୁଁ, ତେବେ ଚୋରି ଟଙ୍କା ଷ୍ଟେସନକୁ ପଠାଇ ଦିଅ, ମୁଁ ଏବେ ପହଞ୍ଚୁଛି।
ସାର୍, ଚାଲ।
ହ୍ୟାଲୋ।
କେତେବେଳେ? କୋଉଠି?
ଏବେ ପୁଣି ଫରେଷ୍ଟ ଅଫିସ ଚାଲିଗଲେ।
ଆରେ ଭାଲୁ, ତତେ ମୁଁ।
ଚାଲ ଚାଲ।
ଇଏ ସେଇଠିରେ, ସେଇ ଭାଲୁ, ତାକୁ ଫଲୋ କର ଜଲ୍ଦି। ଆବେ ଭାଲୁ, ମାରିଦେବି ତତେ।
ଧରିକି ବସ। ଆରେ ବିପଦ!
ଆରେ ବାପରେ, ମାରି ଦେଲା ରେ!
ମରିଗଲି, ବଞ୍ଚାଅ! ସାର୍, ସେମାନେ ଗୋଟେ ମାଲଗାଡ଼ି ରେଳରେ ଫସିଗଲେ।
କଣ? ତାଙ୍କୁ ଛାଡ଼ନି, ଧର ତାଙ୍କୁ।
ସାର୍।
Hello, railway police. ଆରେ ଭଣଜା, ଯିବା। ଅବୁ, ତମେ ସତରେ ଗୋଟେ ବହୁତ ବଡ଼ କାମ କରୁଛ। କୋଟିର ଖତରନାକ ଆଉ ଗୋଟେ ବଡ଼ ଗ୍ୟାଙ୍ଗକୁ ତମେ ଆଜି ଧରେଇ ଦେଇଛ। ଏହାର ପୁରା ଶ୍ରେୟ ତମକୁ ଯାଉଛି।
ସାର୍, ଏହାର ଶ୍ରେୟ ମୋତେ ନୁହଁ, ଏଇ ଟମିକୁ ଯାଉଛି।
ସେମିତି କିଛି ବି ନୁହେଁ ସାର୍, ମୁଁ ତ ଖାଲି ଆପଣଙ୍କୁ ରାସ୍ତା ଦେଖେଇଲି। ସତ କହିବାକୁ ଗଲେ ହିରୋ ସବୁ ଏଇ ଗାଡ଼ି ଭିତରେ ବସିଛନ୍ତି। ହଁ, ଆସ ସମସ୍ତେ ତଳକୁ।
ଆରେ ଏତେ ଜନ୍ତୁ ଜୁନ୍ତା କୋଉଠୁ ଆଇଲେ?
ମୁଁ ଜାଣିନି ସାର୍।
ସାର୍ ଆଜ୍ଞା, ଏମାନେ ସବୁ ଜଙ୍ଗଲରୁ ଆସିଛନ୍ତି।
ଏଇ ଜଙ୍ଗଲର ପଶୁପକ୍ଷୀ ସହରରେ ହିରୋ ହେଇଗଲେ, ବହୁତ ବଢ଼ିଆ।
ଆବୁ, ଏ ଜଙ୍ଗଲର ପଶୁପକ୍ଷୀ ସହରକୁ ଆସିଗଲେ କେସ୍ଟା ଅଲଗା ହବ ନା? ଆମ ମୁଣ୍ଡ ବିନ୍ଧାର କାରଣ ହେବେନି ତ?
ସାର୍, ଏମାନଙ୍କ ପୁରା ଦାୟିତ୍ୱ ମୋର। ମୁଁ ଏବେ ବର୍ତ୍ତମାନ ଏମାନଙ୍କୁ ଜଙ୍ଗଲରେ ଛାଡ଼ି ଆସୁଛି।
ହଁ, ଇଏ ଠିକ ହବ। ତେବେ ଜଙ୍ଗଲରୁ ଆସିଥିବା ସାଙ୍ଗ ଏବେ ଜଙ୍ଗଲକୁ ଯାଉଛନ୍ତି। ଚୋରି, ନିଶା ଆଉ ଛନ୍ଦ କପଟ ଜାଣିନଥିବା ଜଙ୍ଗଲରୁ ଆସିଥିବା ଆମର ସାଙ୍ଗମାନଙ୍କ ପାଇଁ ଗୋଟେ ସାଲ୍ୟୁଟ୍।
ସହର ହେଇଛି ମଣିଷମାନଙ୍କ ପାଇଁ, ଜଙ୍ଗଲ ହେଇଛି ପଶୁମାନଙ୍କ ପାଇଁ। ଚୋରକୁ ଧରି ସହରରେ ପୋଲିସ ହାତରେ ଧରେ, ଯାହା ନାହିଁ ଜଙ୍ଗଲେ ସହରେ ଦେଖିଲୁ ଆମେ ଯେ ନିରୀହ ପଶୁ। ସହର ହେଇଛି ମଣିଷମାନଙ୍କ ପାଇଁ, ଜଙ୍ଗଲ ହେଇଛି ପଶୁମାନଙ୍କ ପାଇଁ।
ହେ ଭଗବାନ, ରୁଦ୍ରନ!
ଓ, ଇଏ ରୁଦ୍ରନ।
ସାର୍, ସାର୍ ଆଜ୍ଞା, ବନ୍ଧୁକ!
ବାପରେ!
କେହି ହଲିବ ନାହିଁ।
ଆରେ ଭାଲୁ, ବାହାରକୁ ବାହାରିଆ। ଆରେ ତାକୁ ବାହାରକୁ ବାହାର କର ବା।
ମାମୁଁ।
ଆରେ ବାହାରକୁ ବାହାରେ।
ଯାଅ ନାହିଁ, ତା ପାଖରେ ବନ୍ଧୁକ ଅଛି।
ବହୁତ କଷ୍ଟରେ ଚୋରି କରି ଆଣିଥିବା ସେ ସୁନା, ମୋ ସାଥିରେ ଚୋରି କରୁଥିବା ମୋ ସାଙ୍ଗ, ଜଙ୍ଗଲରୁ ଧରି ଆଣିଥିବା ମୋ ମାଙ୍କଡ଼, ସବୁ କିଛି ଆଜି ମୁଁ ତୋ ଠାରୁ ନେଇଯିବି। ତୁ ଠିକ ମର୍ଦ ଛୁଆ ଯଦି ବାହାରକୁ ଆସେ। ଆରେ ଜଲ୍ଦି ଆ, ଜଲ୍ଦି ଆ।
ଓ, ଇଏ ଭାଲୁ ଭାଇ ନା?
ଆରେ ସାର୍, ଆପଣ ଫ୍ୟାନ୍ସି ଡ୍ରେସରେ ଆସିଛନ୍ତି, ତମେ କଣ ଚନ୍ଦ୍ରମାକୁ ଯିବ କି?
ମୁଁ ଜଙ୍ଗଲକୁ ଯାଉଛି।
ଆରେ ଯାଆନ୍ତୁ, ଜଙ୍ଗଲକୁ ଯାଆନ୍ତୁ। ମୋ ମାଙ୍କଡ଼ ଆଉ ମୋ ସୁନାକୁ ଫେରେଇ ଦେଇ ଯୁଆଡେ ଯିବା କଥା ଯାଆନ୍ତୁ।
ନହେଲେ
ମହାଯୁଦ୍ଧ।
ଲଢେଇ ତ ଲଢେଇ।
ଗୁଳି କଣ ସରିଗଲା?
ଲଢେଇ ତ ଲଢେଇ।
ଲଢେଇ, ହାତରେ ଲଢେଇ। ଆ ଆ ଓ ଓ, ଆରେ କାଟୁଛି।
ଏବେ ତତେ ମଜା ଚଖଉଛି।
ଛାଡ଼ ମୋ ହାତ। ଆ, ମୁଁ ତତେ 10,000 ଟଙ୍କା ଦେବି ଆଉ 1 କିଲୋ ସୁନା ଦେବି। ଡିଲ୍ ମଞ୍ଜୁର ନା ଡିଲ୍ ନା ମଞ୍ଜୁର?
No deal.
ଆରେ ବାପରେ, ଏ ଭାଲୁ ମାମୁ। ଇଲୋ ଇଲୋ, ଓ ଆ ଓ
ମାର, ପିଟ, ମାରିଦିଅ, ମାର।
ଚାଲ ଯିବା।
ବହୁତ ବଢିଆ, ରୁଦ୍ରନର ୱାଟ ଲାଗିଗଲା।
ଆ, ବାପରେ, ଭାଲୁ, ପୋଲିସ, ପୋଲିସ, ଭାଲୁ। ଆ।
ଭାଲୁ ପୋଲିସକୁ ତ ସେ ଜାଣିଛି, କିନ୍ତୁ ସତ ଭାଲୁକୁ ସେ ଆଜି ଦେଖିଲା। ଏବେ ଆଉ କିଛି ବିପଦ ନାହିଁ। ବହୁତ ବଢ଼ିଆ, ଚାଲ ଯିବା, ଜଙ୍ଗଲ ଏଇ ପାଖରେ।